ଏମ୍ଏମ୍ଡିଆର୍ ବିଲ୍ ସଂଶୋଧନକୁ ନେଇ ଗରମାଗରମ ରାଜ୍ୟ ରାଜନୀତି। ଓଡ଼ିଶାର ଖଣିଜ ସମ୍ପଦକୁ ଲୁଟି କେନ୍ଦ୍ରକୁ ଦିଆଯାଉଛି। ରାଜ୍ୟ ସ୍ୱାର୍ଥ ବଦଳରେ ନିଜ ସ୍ୱାର୍ଥ ଦେଖୁଛନ୍ତି ସରକାର। ଏଭଳି ସଙ୍ଗୀନ ଅଭିଯୋଗ ଆଣି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଦାବି କରିଛି ବିରୋଧୀ କଂଗ୍ରେସ। ଆଜି ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ନେତୃତ୍ୱରେ କଂଗ୍ରେସ ପ୍ରତିନିଧି ମଣ୍ଡଳୀ ଲୋକଭବନରେ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏମ୍ଏମ୍ଡିଆର୍ ବିଲ୍ ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ରାଜ୍ୟପାଳଙ୍କୁ ଭେଟି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଦାବି କରିଛନ୍ତି। କଂଗ୍ରେସ ଅଭିଯୋଗ କରିଛି ଯେ ଏମ୍ଏମ୍ଡିଆର୍ ବିଲ୍ରେ କରାଯାଇଥିବା ନୂଆ ସଂଶୋଧନ ଯୋଗୁଁ ଓଡ଼ିଶା ପ୍ରାୟ 1 ଲକ୍ଷ କୋଟି ଟଙ୍କାର ରାଜସ୍ୱ ହରାଇବ। ଏଥିସହିତ ପ୍ରତିବର୍ଷ ରାଜ୍ୟ ପ୍ରାୟ 20,000 କୋଟି ଟଙ୍କାର ବଡ଼ କ୍ଷତି ସହିବ। ରାଜ୍ୟର ସ୍ୱାର୍ଥକୁ ବଳି ପକାଇ କେନ୍ଦ୍ରକୁ ଫାଇଦା ପହଞ୍ଚାଉଥିବା ନେଇ ଦଳ କଡ଼ା ସମାଲୋଚନା କରିଛି। ଅପରପକ୍ଷେ କଂଗ୍ରେସର ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛି ଶାସକ ବିଜେପି। ଦଳ ପକ୍ଷରୁ କୁହାଯାଇଛି ଯେ ଏମ୍ଏମ୍ଡିଆର୍ ଆଇନ ଦ୍ୱାରା ଓଡ଼ିଶାର କୌଣସି ଆର୍ଥିକ କ୍ଷତି ହେବ ନାହିଁ। 2015 ଖଣିଜ ଆଇନ ପରେ ରାଜ୍ୟର ରାଜସ୍ୱ ବୃଦ୍ଧି ପାଇଛି ଏବଂ ଏହି ନୂଆ ନିୟମ ଦ୍ୱାରା ରାଜ୍ୟ ଓ ସାଧାରଣ ଲୋକ ଅଧିକ ଲାଭବାନ ହେବେ। ବିରୋଧୀ ଭୁଲ ତଥ୍ୟ ଦେଇ ଲୋକଙ୍କୁ ବିଭ୍ରାନ୍ତ କରୁଛି ଏବଂ 2047 ସୁଦ୍ଧା ବିକଶିତ ଭାରତ ଗଠନରେ ଏହି ଆଇନ ମୁଖ୍ୟ ସହାୟକ ହେବ ବୋଲି ବିଜେପି ଦାବି କରିଛି। Bureau report, new news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।